ସଙ୍ଗୀନ ଅଭିଯୋଗ, ନିର୍ଯାତନାର ସାଂଘାତିକ କାହାଣୀ। ସାଂସଦ ସ୍ୱାମୀ ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସାର ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆଉ ନ୍ୟାୟ ମାଗି ସିଧା କୋର୍ଟରେ ପିଟିସନ। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଗତ ମାସ 7 ତାରିଖରେ ହୋଇଥିବା ଇଏ ସେହି କେସ୍ର ଡିଟେଲ୍ସ। ପାରିବାରିକ ହିଂସା ନିରୋଧ ଆଇନର ଧାରା 12 ଅନୁଯାୟୀ ଏହି ମାମଲା ହୋଇଛି। 8 ପୃଷ୍ଠା ସମ୍ବଳିତ ପିଟିସନରେ ଅନୁଭବଙ୍କ ବିରୋଧରେ ଆଖି ଖୋସି ହେଲା ଭଳି ତଥ୍ୟ ରଖି ବର୍ଷା କରିଥିବା ଅଭିଯୋଗ ଏହିଭଳି। 8/2/2014ରେ ଉଭୟଙ୍କର ବାହାଘର ହୋଇଥିଲା। ହେଲେ ବାହା ହେବା ପାଇଁ ଅନୁଭବ ବହୁ ହରକତ କରିଥିଲେ। ଏମିତିକି ବାହା ହେବାକୁ ରାଜି ନହେଲେ ହାତ କାଟିଦେବା, ଛୁରୀରେ ଛାତି କାଟି ରକ୍ତ ବୁହାଇବା ସହ ଆତ୍ମହତ୍ୟାର ଧମକ ଦେଉଥିଲେ। ତେଣୁ ଏଭଳି ହରକତ ଦେଖି ବର୍ଷାଙ୍କ ମା ବିବାହ ପାଇଁ ରାଜି ହେବାରୁ ଉଭୟଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲା। ବାହାଘର ବେଳେ ପ୍ରାୟ 50 ଲକ୍ଷ ଟଙ୍କାର ଜିନିଷପତ୍ର ଦିଆଯାଇଥିଲା। ତେବେ ବିବାହ ପରେ ଉଭୟ ମିଶି ଏକାଧିକ ଫିଲ୍ମରେ ଅଭିନୟ କରିଥିଲେ ହେଁ ପାରିଶ୍ରମିକ ବାବଦକୁ ବର୍ଷାଙ୍କୁ ଟଙ୍କାଟିଏ ବି ମିଳିନଥିଲା, ବରଂ ମିଳିଥିଲା ଅକଥନୀୟ ନିର୍ଯାତନା। କେବଳ ସେତିକି ନୁହେଁ, ଏହାପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନୁଭବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ବଢ଼ିଥିଲା, ଯାହାକୁ ଅନୁଭବଙ୍କ ପରିବାର ଲୋକଙ୍କର ବି ସମର୍ଥନ ମିଳୁଥିବା ବର୍ଷା ଉଲ୍ଲେଖ କରିଛନ୍ତି। ଏଥିସହ ପିଟିସନରେ ଅନୁଭବ ଜଣେ ପେସାଦାର ମଦ୍ୟପ ଏବଂ ମଦ ପିଇଲା ପରେ ସେ ସବୁ ହିତାହିତ ଜ୍ଞାନ ଭୁଲି ଯାଉଥିବା ଉଲ୍ଲେଖ କରିଛନ୍ତି। ମଦ୍ୟପ ସାଥୀଙ୍କ ସହ ନିଜ ଶୋଇବା ଘରେ ବର୍ଷାଙ୍କ ଉପସ୍ଥିତିରେ ଅନୁଭବ ମଦ ପିଇବା ସହ ବିରୋଧ କଲେ ହାତରେ ଓ ବାଡ଼ିରେ ପିଟନ୍ତି, ଗୋଇଠା ମାରନ୍ତି ବୋଲି ବର୍ଷା ଉଲ୍ଲେଖ କରିଛନ୍ତି। ସେହିପରି ସନ୍ତାନ ସନ୍ତତି ପାଇଁ ବର୍ଷା ଚାହୁଁଥିଲେ ବି ଅନୁଭବ ଏହାକୁ ଏଡ଼ାଇ ଯାଉଥିଲେ। ଲକଡାଉନର ଠିକ୍ ପୂର୍ବରୁ ବର୍ଷାଙ୍କୁ ନ ନେଇ ଅନୁଭବ ଶାଶୁଘରର ସବୁ ଲୋକଙ୍କୁ ନେଇ ଦିଲ୍ଲୀ ପଳାଇବା ଏବଂ ସେ ଏକୁଟିଆ ଥିଲେ ବି ଚଳିବା ପାଇଁ ତାଙ୍କୁ କିଛି ବି ଦେଇନଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ତେବେ ଜୁନ୍ 7ରେ ଅତ୍ୟାଚାରର ସବୁ ସୀମା ଟପିଯାଇ ଅନୁଭବ ଓ ତାଙ୍କ ବାପା ଖରାପ ଭାଷାରେ 2 ଘଣ୍ଟା ଗାଳିଗୁଲଜ କରିବା ଏବଂ ଜୁନ୍ 11ରେ ତାଙ୍କୁ ଛାଡ଼ପତ୍ର ପାଇଁ ବାଧ୍ୟ କରିବା, ନହେଲେ ପରିଣାମ ଭୋଗିବାକୁ ଧମକ ଦେଇଥିବା ଦର୍ଶାଇଛନ୍ତି ବର୍ଷା। ଏଥିସହ ପ୍ରତିପକ୍ଷଙ୍କୁ କ୍ଷତିପୂରଣ ଓ ଭରଣ ପୋଷଣ ବାବଦକୁ 15 କୋଟି ଟଙ୍କା ଦେବା ଲାଗି ନିର୍ଦ୍ଦେଶ ଦେବାକୁ କୋର୍ଟରେ ଅପିଲ କରିଛନ୍ତି ବର୍ଷା। ଆସନ୍ତା 7 ତାରିଖରେ କୋର୍ଟରେ ଏହାର ଶୁଣାଣି ହେବାକୁ ଥିବା ବେଳେ ଅନୁଭବ କହିଛନ୍ତି, ମୋତେ ଏଯାଏଁ ଲିଗାଲ ନୋଟିସ୍ ମିଳିନି।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଏଇ ଯେଉଁ ଡୋମେଷ୍ଟିକ୍ ଭାୟୋଲେସନ୍ ଆକ୍ଟ ଅଛି, ସେଥିରେ ସେ 5ଟି ପ୍ରକାରର ପ୍ରେୟାର କରିପାରିବେ। ସାଂସଦଙ୍କ ପକ୍ଷରେ ଏଇଟା ଗୋଟେ ଠିକ୍ କଥା ଲାଗୁନି, କାହିଁକିନା ସାଧାରଣ ଲୋକଟେ ଆଇନକୁ ବୁଝିପାରିନଥାଏ, ଆଇନକୁ ଜାଣିନଥାଏ। କିନ୍ତୁ ଆଜି ଖୋଦ୍ ସାଂସଦଙ୍କ ନାଁରେ ତାଙ୍କର ବିବାହିତ ପତ୍ନୀ ତାଙ୍କ ନାଁରେ ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟିଏ କେସ୍ ମକଦ୍ଦମା କରିଛନ୍ତି ଏବଂ ଯାହା ଜଣାପଡ଼ୁଛି ସେ ଭରଣ ପୋଷଣ ପାଇଁ ମାଗିଛନ୍ତି।
ତେବେ ମହିଳାଙ୍କୁ ନିର୍ଯାତନା ଦେବାର ଅନୁଭବଙ୍କ ଏ କାହାଣୀ ନୂଆ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ଅନୁଭବଙ୍କଠାରୁ ସେ ବି ଅସତ୍ ବ୍ୟବହାରର ଶିକାର ହୋଇଥିବା ଓଟିଭିକୁ କହିଛନ୍ତି। ହେଲେ ଏ ସମ୍ପର୍କରେ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହିଂସାକୁ ଯେତେ ଆପଣ ଅନ୍ୟାୟକୁ ପ୍ରଶ୍ରୟ ଦେବେ, ସେତେ ଅନ୍ୟାୟଟା ବଢ଼େ। ତେଣୁକରି ଯଦି ତାଙ୍କ ସହିତ ଏଇଟା ବହୁତ ଦିନଠୁ ଘଟଣା ଘଟି ଆସୁଥିଲା, ତ ବହୁତ ଜଲ୍ଦି ସେ ଆଗରୁ ଏଇ ଷ୍ଟେପ୍ଟା ନେବାର ଥିଲା। ମୁଁ ଭାବୁଛି ନିଶ୍ଚୟ ଗୋଟେ ନିନ୍ଦନୀୟ ଘଟଣା, ନିନ୍ଦନୀୟ କଥା, ଯେଉଁଟାକି ଅଲରେଡ଼ି ପ୍ରୁଭ୍ ହେଇସାରିଛି। ମୁଁ ନିଜେ ଦେଖିଛି, ମୁଁ ନିଜେ ଫେସ୍ କରିଛି ସେ ବିହେଭିୟର। ଗୋଟେ ଅମାନୁଷିକ ବ୍ୟବହାର କରନ୍ତି ଅନୁଭବ ମହାନ୍ତି ସମସ୍ତଙ୍କୁ, ସବୁବେଳେ ଖରାପ ଲାଙ୍ଗୁଏଜରେ ହିଁ କଥା ହୁଅନ୍ତି, ମଣିଷ ଉପରକୁ ଛିପ ପକାନ୍ତି। ତାଙ୍କ ଭିତରେ ବହୁତ ଗର୍ବ ହେଇଯାଇଛି, ଯେଉଁଟାକି ଆଜି ବର୍ଷା ନିଜେ ତାଙ୍କ ପିଟିସନରେ ପ୍ରକାଶ କରେଇ ଦେଇଛନ୍ତି।
କାରଣ ଏଇଟା ଗୋଟେ ସୋସାଇଟିରେ ଗୋଟେ ଭଲ ମେସେଜ ଯିବା କଥା। ଗୋଟେ ସାଂସଦ ହିସାବରେ ତାଙ୍କର ଇମେଜଟା ଯିଏ ନ ରଖିପାରିଲା, ଆଉ ଇମେଜଟା ଯଦି ଏଇ ଟାଇପ୍ର ବ୍ୟତିକ୍ରମ ହୁଏ, ତାହେଲେ ନିଶ୍ଚିତ ଭାବେ ଏହାର ଗୋଟେ ପ୍ରଭାବ ସାଧାରଣ ଲୋକଙ୍କୁ ପଡ଼ିବ। ଯେଉଁ ପ୍ରଭାବଶାଳୀ ଅଭିନେତା ହିସାବରେ ସେ ଯେଉଁ ନାମ କମେଇଥିଲେ, ସେ ନାମରେ ନିଶ୍ଚିତ ଭାବେ ଗୋଟେ କଳା ଦାଗ ରହିଲା।
ଆଗରୁ ବାହାରେ ହେଉଥିଲା, ଏବେ ଘରେ। ସାଂସଦ ଅନୁଭବଙ୍କ ବ୍ୟବହାରକୁ ନେଇ ପୂର୍ବରୁ ବି ଅନେକ ଝଡ଼ ଉଠିଛି। କେତେବେଳେ ପଡ଼ୋଶୀ ତ ପୁଣି କେତେବେଳେ ଗଣମାଧ୍ୟମ ପ୍ରତିନିଧି। ଲୋକ ପ୍ରତିନିଧି ହେବା ପରେ ମଧ୍ୟ ନିଜ ମନ୍ଦ ଆଚରଣ ପାଇଁ ବାରମ୍ବାର ବିବାଦରେ ଥିବା ଅନୁଭବ ଏବେ ତାଙ୍କ ବିରୋଧରେ ନିଜ ପତ୍ନୀଙ୍କ ସାଂଘାତିକ ଅଭିଯୋଗକୁ ନେଇ ଆଉ ଏକ ନୂଆ ଅଡୁଆରେ ଛନ୍ଦି ହୋଇଯାଇଛନ୍ତି। Bureau report, ଓଟିଭି।